କାଲି ଆମେ ଆପଣମାନକେ ବଲାଙ୍ଗୀରରେ ଦେଖେଇଥିଲୁ, ଆଉ ଆଜି ଆମେ ଦେଖାଉଛୁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଜାଗାରେ। ଆଜି ଭବାନୀପାଟଣା କେ ଭିକେ ପାଣ୍ଡିଆନ୍ ଆଜ୍ଞା ଆସିଛନ୍, ଆଉ ଇହାଦେ ଆମେ ଆପଣମାନକେ ଦେଖାଉଛୁ ମାଣିକେଶ୍ୱରୀ ୟୁନିଭର୍ସିଟିର ଦୃଶ୍ୟ। ଯେନ୍ ଜାଗାରେ ଦେଖୁନ୍, ଜାଗାର କଥା ଆମେ ନି କହବାର, ବଲାଙ୍ଗୀରରେ ବି ସମାନ ସ୍ଥିତି ଥିଲା ଆଉ ଇ ଜାଗାରେ ବି ସମାନ ସ୍ଥିତି ଅଛେ। ସେଇ ଜାଗାରେ ବି ଛାତ୍ରଛାତ୍ରୀ ମାନଙ୍କୁ ଏନ୍ତା ହିଁ ଅଣାଯାଇଥିଲା ଆଉ ଇ ଜାଗାରେ ବି ଛାତ୍ରଛାତ୍ରୀ ମାନଙ୍କୁ ଏନ୍ତା ହିଁ ଅଣାଯାଇଥିଲା। ଭିକେ ପାଣ୍ଡିଆନ୍ ଆଜ୍ଞା ଆସିଛନ୍, ତାଙ୍କର ଆସବାର ଦ୍ୱାରା କେ ଦେଖୁନ୍ ଇ ଜାଗାରେ କେତକି ସାରା ଲୋକମାନେ ଅଛନ୍। ଆଉ ଇନ ଯେନ୍ ସିକ୍ୟୁରିଟି ବ୍ୟବସ୍ଥା ତାଙ୍କର ଦେଖୁନ୍ କେତକି କଡ଼ାକଡ଼ି ମେଣ୍ଟେନ ରଖାଯାଉଛେ। ଇନର ଯେନ୍ ସାଧାରଣ ଲୋକମାନେ ଦେଖୁନ୍ ଆପଣ ମାନେ କେତକି ବେଲ ତକ ଇନ ଅଟକିଲେ ନ ପଛରେ ଦେଖମା ଇମାନକେ। ଭିକେ ପାଣ୍ଡିଆନ୍ ଆଜ୍ଞା ସେଇ ଆଡୁ କରି ଆସିବେ, ଆପଣ ମାନେ ଦେଖୁନ୍ ସେଇଟା ତାଙ୍କର ସେଇ ଆଡୁ କରି ଆସିବେ। ଆଉ ଇ ଜାଗାରେ କଡ଼ାକଡ଼ି ମେଣ୍ଟେନ କରାଯାଇଛେ। ଇନ ଲୋକ ମାନକେ କେତେ ବେଲ ଅଟକା ଗଲାନ ସେଟା ଟିକେ ଆମେ ପଚରାମା। କେନକେ ଯିବ ତୁମେ?
ମୁଁ ଦେବପୁର ଯିମି ଆଜ୍ଞା। ମୁଁ ଦେବପୁର ହସ୍ପିଟାଲ ଥିଲି, ମେଡିକାଲରେ ମୁଁ ଦେବପୁର ଯିମି।
କେତେବେଲେ ଅଟକିଛ?
ଏବେ ତ ଗାଡ଼ିରେ ଆଇଲି, ଭାଇନା କହିଲି ତା ଚଉଛ ବାଲା ତାର ସଙ୍ଗେ ଆଇଲି, ଅଧା ଘଣ୍ଟା ହେଲାନେ। ମୁଁ ଯିବି ଏବେ। ମୁଁ ଔଷଧ କାଗଜ ଧରିଛେ, ମେଡିକାଲଟା ବି ଦେଖୁଛେ। ଦେଖ, ବୁର୍ଲାରେ ଆସିଲି, ମେଡିସିନ।
ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ପରେ 2 ନମ୍ବର ବ୍ୟକ୍ତି ଆଜ୍ଞା ପାଣ୍ଡିଆନ୍ ଆଜ୍ଞା ହେଇଥିବେ, ଯାହାଙ୍କର ଲାଗି ବୋଲିକିରି ଏତ୍କି ସାରା ସୁବିଧା କରାଯାଏସି, ଏତ୍କି ସାରା ସିକ୍ୟୁରିଟିର ବ୍ୟବସ୍ଥା କରାଯାଏସି। ଦେଖୁନ୍ ଗାଡ଼ି କେ ଗାଡ଼ି ଲାଗିଛେ, ଧଲା ଗାଡ଼ି ପରେ ଧଲା ଗାଡ଼ି, ଧଲା ଗାଡ଼ି ଉପରେ ଲାଲ ବତି, ଆଉ ଲାଲ ବତି ଭିତରେ ବସିଥିବେ ସରକାରୀ ବାବୁ ଆଉ ନେତା। ଆଉ ଯଦି ଆମେ ଦେଖମା ବୋଲେ ଇନ ଯେନ୍ ଲାଗିଛେ ବ୍ୟାନର ଗୁଡାକ, ଏଇଟା ସରକାରୀ କାର୍ଯ୍ୟ ନା ଦଳୀୟ କାର୍ଯ୍ୟ, ଯେନ୍ କଥା କି ବହୁତ ଲୋକଙ୍କର ମନରେ କ୍ୱେଶ୍ଚିନ୍ ଉଠୁଛେ। ଏ ଆଜ୍ଞା ମାନେ ଦେଖୁନ୍ ଗାଡ଼ି ମାନଙ୍କର ଉପରେ ସବୁ ଲାଗିଛେ, ୟାରେ ଲୋକମାନେ ବି ଅକା ବକା ହେଇକିରି ଚାହୁଁଛନ୍ କି ଆଜ୍ଞା କେତେବେଳେ ଆସିବେ, ଆଜ୍ଞା କେତେବେଳେ ଆସିବେ। ଦେଖୁନ୍ ଆପଣ ମାନକେ ଆମେ ଲାଇଭ ମାଧ୍ୟମରେ ଏଇଟା ଦେଖାଉଛୁ ଭବାନୀପାଟଣାର ଦୃଶ୍ୟ। ଏଇ ଜାଗାରେ ଦେଖୁନ୍ ହର୍ନ ଦେଖୁନ୍, ଆପଣ ମାନେ ହର୍ନ ଶୁଣୁନ୍। ସିଆଡ଼େ ସ୍କୁଲ ବସ୍ ଲାଗିଛେ, ସିଆଡ଼େ ଆଉ ବି ବସ୍ ଲାଗିଛେ। ହର୍ନ ମାନେ ଦେଖୁନ୍, ଦେଖୁନ୍ ପାଣ୍ଡିଆନ୍ ଆଜ୍ଞା ଯେନ୍ ଯିବେ ଇଆଡୁ କରି, ସେଥିର୍ଲାଗି ବୋଲି ପାଣ୍ଡିଆନ୍ ଆଜ୍ଞାଙ୍କୁ ଅସୁବିଧା ନି ହଉ ବୋଲିକରି ଇହାଦେ ଲୋକମାନେ କେତେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍। ଦେଖୁନ୍ କେତକି ସାରା ଲୋକ ଅଛନ୍, ଯାହା ଲାଗୁଛେ ପାଣ୍ଡିଆନ୍ ଆଜ୍ଞା ପଳେଇ ଆସିଲେ। ଦେଖୁନ୍ ଆପଣ ମାନକେ ଆମେ ଦେଖାଉଛୁ ଏଇଟା ଲାଇଭ ଦୃଶ୍ୟ, ଭବାନୀପାଟଣା ରୁ ଲାଇଭ ଦୃଶ୍ୟ ଦେଖାଉଛୁ। ଦେଖୁନ୍ ହେତକି ବେଲ ଅଟକିଲା ପରେ 10-15 ମିନିଟ ଅଟକିଲା ପରେ ଇହାଦେ ପାଣ୍ଡିଆନ୍ ଆଜ୍ଞା ଏଇ ଜାଗାରୁ ଗସ୍ତ କରୁଛନ୍। ଏଇ ଜାଗାରୁ ଆମେ ଆପଣ ମାନକେ ଦେଖାଉଛୁ। ଦେଖୁନ୍ ଗାଡ଼ି ପରେ ଗାଡ଼ି, ଗାଡ଼ି ପରେ ଗାଡ଼ି ଲାଗୁଛେ। ଦେଖିପାରୁଥିବେ କି ଏଇ ଜାଗାରେ ପୁଲିସ ଗାଡ଼ି ମାନେ ଲାଗିଛେ। ଏଇ ଜାଗାରେ ଦେଖୁନ୍ ପାଣ୍ଡିଆନ୍ ଆଜ୍ଞା ଏଇ ଜାଗାରେ ଯାଉଛନ୍, ହାତ ହଲେ ହଲେ ଯାଉଛନ୍। ଦେଖୁନ୍ ମାନେ ରଫତାର ଦେଖୁନ୍, ଆଜ୍ଞାଙ୍କର ରଫତାର ଦେଖୁନ୍। ଏତ୍କି ସାରା ଯୋଜନା କରୁଛନ୍, ଏତ୍କି ସାରା ଇଏ କରୁଛନ୍, କାଁ କରୁଛନ୍ ସେ ଯୋଜନା ଦେଖୁନ୍। ଇହାଦେ ଦେଖୁନ୍ ଇନର ଯାତ୍ରୀ ମାନେ, ଇନର ଯେନ୍ ଜନତା ମାନେ କେନ୍ତା ନାଇଁ ନଥିବାର ଅସୁବିଧା ରହୁଛନ୍। ଏତ୍କି ଖରା ହଉଛି ଜାଗାରେ, ଖରା ଯେନ୍ ହଉଛେ ଚଡ଼ଚଡ଼େ ଯାଉଛେ ଖରା, ସେଇ ଖରାରେ ଇନ ଗୋଟେ ନେତାଟେ ଯିବେ, ଇନ ଗୋଟେ ଚେୟାରମ୍ୟାନ ଆଜ୍ଞାଟେ ଯିବେ ଯେ ତାଙ୍କର ଲାଗି ଏତ୍କି ସାରା ସୁବିଧା କରାଯାଉଛେ। ଆପଣ ମାନେ ଦେଖୁନ୍ ସାଡେ କ୍ଲିୟରାନ୍ସ ମିଳିଲା, ଇଆଡ଼େ ଲୋକମାନକେ ଇହାଦେ ଛଡ଼ା ଯିବା। ଇନର ବ୍ୟବସ୍ଥା ଦେଖୁନ୍, ସିକ୍ୟୁରିଟି ବ୍ୟବସ୍ଥା, ଏଇଟା ସିକ୍ୟୁରିଟି ବ୍ୟବସ୍ଥା ବହୁତ କଡ଼ାକଡ଼ି କରାଯାଇଛେ। ଇହାଦେ ଆମେ ଆପଣମାନକେ ଦେଖାଉଛୁ ଭବାନୀପାଟଣାର ଦୃଶ୍ୟ। ଭବାନୀପାଟଣାରେ ଇହାଦେ ପାଣ୍ଡିଆନ୍ ଆଜ୍ଞା ଆସିଛନ୍, ଆଉ ପାଣ୍ଡିଆନ୍ ଆଜ୍ଞାଙ୍କର ଆସିବାରନୁ ଦେଖୁନ୍ ପ୍ରୋଗ୍ରାମ ଚାଲିଛେ। ସେଇ ସମାନ ସ୍ଥିତି ଇନ ବି, ଇନ କିଛି ଅଲଗା ନାଇଁ ନ, ଇନ ବି ସେଇ ସମାନ ସ୍ଥିତି। ଦେଖୁନ୍ ଇନ ବି ଭାଇ ଭଉଣୀ ମାନେ, ଛାତ୍ରଛାତ୍ରୀ ମାନେ ସେଇ ଆମ ଓଡ଼ିଶା ନବୀନ ଓଡ଼ିଶାର ଡ୍ରେସ ପିନ୍ଧିଛନ୍ ଆଉ ପଛୁଆଡ଼େ ଗୋଟେ ଶଙ୍ଖ ଚାପା ଲଗେଇଛନ୍। ଆପଣ ମାନକେ ଦେଖୁନ୍ ସେଇ ଜାଗାରେ ତାଙ୍କର ସଭାସ୍ଥଳୀ ଚାଲିଛେ। ସେଇ ସଭାସ୍ଥଳୀକେ ଆମେ ଇହାଦେ ଯାଇକରି ଆପଣ ମାନକେ ଆମେ ଦେଖାମୁ ସେଇ ଜାଗାରେ କେନ୍ତା ରହିଛେ ମାହୋଲ ମାନେ। କାଲି ଆପଣ ମାନକେ ଆମେ ଦେଖେଇଥିଲୁ ବଲାଙ୍ଗୀରରେ ସମାନ ଦୃଶ୍ୟ, ଆଉ ଇ ଜାଗାରେ ବି ସମାନ ଦୃଶ୍ୟ ଆପଣ ମାନକେ ଦେଖୁଛନ୍। ଦେଖୁନ୍ ଇ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କର ତାଙ୍କର ବ୍ୟାନର ଲାଗିଛେ, ନ ସ୍ୱାଗତ ବି କରାଯାଇଛେ, କେଡ଼େ ସୁନ୍ଦର ସ୍ୱାଗତ କରାଯାଇଛେ। ଇ ଜାଗାକେ ଛାତ୍ରଛାତ୍ରୀକେ ଡକାଯାଇଛେ, କେଡ଼େ ମାନେ ଦେଖୁଥିବେ କି କେତେ ଭିଡ଼, ମାନେ ଏତେ ଭିଡ଼ ଯେନେ ଅଛନ୍ ସେ ଭିଡ଼ଟାକେ ଆପଣ ଦେଖୁନ୍। କାଲି ସମାନ ଭିଡ଼ଟା ବଲାଙ୍ଗୀରରେ ବି ଦେଖବାର୍କେ ମିଳିଥିଲା, ଆଉ ଆଜି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ବି ଦେଖବାର୍କେ ମିଲୁଛେ। ଇହାଦେ ବହୁତ ସାରା ଭାଇ ଭଉଣୀ ମାନେ ଅଛନ୍। ଭାଇ କାଇଁ ଆସିଥିଲ ଆଜି?
ପ୍ରୋଗ୍ରାମ ଦେଖି।
କ୍ୟା ପ୍ରୋଗ୍ରାମ?
କଳାହାଣ୍ଡି।
କିଏ ଆସିଥିଲେ?
ପାଣ୍ଡିଆନ୍।
ପାଣ୍ଡିଆନ୍ କିଏ?
ପାଣ୍ଡିଆନ୍ ନବୀନ ପଟ୍ଟନାୟକର ରାଇଟ୍ ହ୍ୟାଣ୍ଡ।
ନବୀନ ପଟ୍ଟନାୟକର ରାଇଟ୍ ହ୍ୟାଣ୍ଡ। କାଣା କଲ ଇନକେ ଆସିଲ ଯେ?
ପ୍ରୋଗ୍ରାମ ମାନେ ଦେଖିଲୁ, ସବୁ ଆସିଥିଲେ, ନାଚା ଡେଗା ହେଲା।
ନାଚା ଡେଗା ହେଲା, ବହୁତ ବହୁତ ମଜା
ଲାଗଲା, ବହୁତ ଖୁସି ଲାଗଲା।
ବହୁତ ଖୁସି ବି ଲାଗଲା। ତମେ କାଣା ଦେଖିଲ ଏଇ ଜାଗା?
ମୁଇଁ ଦେଖିଲି ପାଣ୍ଡିଆନ୍ ସାର୍ କେ, ବହୁତ ଖୁସି ଲାଗଲା ମତେ।
ପାଣ୍ଡିଆନ୍ ସାର୍ କୁ ଦେଖିକରି ବହୁତ ଖୁସି ଗଲେ। ଦେଖୁନ୍ ପାଣ୍ଡିଆନ୍ ସାର୍ ଆପଣଙ୍କୁ ଦେଖିକରି ଛାତ୍ରଛାତ୍ରୀ ଛାତ୍ର ଭାଇ ମାନେ କେନ୍ତା ଖୁସିରେ ଅଛନ୍।
ସାର୍ କେ ଦେଖବାର ଆଜ ଦେଖିଲି, ବହୁତ ଖୁସି।
ପାଣ୍ଡିଆନ୍ ଆଜ୍ଞା କିଏ?
Pandian sir Naveen Patnaik right hand sir.
ନବୀନ ପଟ୍ଟନାୟକର right side.
Right hand.
ଛାତ୍ର ମାନେ।
ଆପଣ ମାନକେ ଦେଖିକରି ଛାତ୍ର ମାନେ କେନ୍ତା ବହୁତ ଖୁସ?
ବହୁତ ଖୁଶ ସାର୍, ବହୁତ ଖୁଶ।
ଆପଣ ମାନକେ ଆଉ ବି ଦେଖାଉଛୁ, ଦେଖୁন ଏଇ ଜାଗାରେ ବଜା ଗଜା କେଡ଼େ ସୁନ୍ଦର, କେତେ ସୁନ୍ଦର ମଜା ଏଇ ଜାଗାରେ। ଆପଣ ମାନେ ଦେଖୁন, ଆପଣ ମାନକେ ଲାଇଭ ମାଧ୍ୟମରେ ଆମେ ଆପଣ ମାନକେ ଦେଖାଉଛୁ ଏଇ ଜାଗାର ଦୃଶ୍ୟ। କେଡ଼େ କେଡ଼େ ବଡ ପେଣ୍ଡାଲ କରାଯାଇଛି, ସେଇ ପେଣ୍ଡାଲ ଭିତରେ ଛାତ୍ରଛାତ୍ରୀ ମାନକେ କେନ୍ତା ରଖାଯାଇଛେ ଆପଣ ମାନେ ଦେଖୁন। ଆପଣ ମାନକେ ଆମେ ପୁରା ଲାଇଭ ମାଧ୍ୟମରେ ଦେଖାଉଛୁ। ଏଇ ଜାଗାରେ ବହୁତ ସାରା ଛାତ୍ରଛାତ୍ରୀ ମଜା କରୁଛନ୍ ଏଇ ଜାଗାରେ ପୁରା। ଏଇ ଜାଗାରେ ଭାଇ ଭଉଣୀ ବି ଅଛନ୍। ଭଉଣୀ, କେନୁ ଆସିଛ?
କଳାହାଣ୍ଡି ୟୁନିଭର୍ସିଟି।
ଆଜି ଇନ କାଣା ଚାଲୁଥିଲା? ଏନ ଦେଖୁন, ଭଉଣୀ କହି ନି ପାରୁଛନ୍। ଆଜି କାଣା ଚାଲୁଥିଲା ଭଉଣୀ ଏଇ ଜାଗାରେ?
ଆଜି ଆମ ନାଇଁ କହିନ।
ଦେଖୁନ୍, ଆମେ ଆପଣ ମାନକେ କଳାହାଣ୍ଡିରୁ ଦେଖାଉଛୁ। ଏଇଟା କହିବେ କେତେ ଲୋକ ଛୁଆ ମାନକେ ହିନସ୍ତା କରୁଛେ ବୋଲିକିରି କହିବେ, କିନ୍ତୁ ଇ ଯେନ୍ ଭାଇ ଭଉଣୀ ଛାତ୍ରଛାତ୍ରୀ ମାନେ ଏନକେ ଆସିଛନ୍, କିନ୍ତୁ କାଁ ଲାଗି ଆସିଛନ୍ ସେମାନେ ଜାନି ନେଇ ପାରୁଛନ୍। ନିହାତି ଭାବରେ ଆମେ ସଚେତନ କରବାର ଲାଗି ସେଇ ସମସ୍ତଙ୍କୁ ଚାହିଁମୁ, ଯେନ୍ ମାନେ ବି ଏନ୍ତା ପ୍ରୋଗ୍ରାମ ମାନକେ ଆସୁଛନ୍, ଏତ୍କି ମାତ୍ରାରେ ଭିଡ ଅଛନ୍, ଏତ୍କି ଶାଗୁଆ ସାର୍ଟ ଗୁଟେ ଗୁଟେ ପିନ୍ଧିକରି ଇହାଦେ ଟହଲ ଟହଲ ଇ ଜାଗାରେ କିନ୍ଦ୍ରିଛନ୍। ଏଇଟା ଆମେ ଆପଣ ମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାର ମାଣିକେଶ୍ୱରୀ ୟୁନିଭର୍ସିଟିର ଦୃଶ୍ୟ। ୟୁନିଭର୍ସିଟିରେ ଇହାଦେ ଦେଖୁନ୍ କେତ୍କି ପରିମାଣରେ। କ୍ଷମା ଚାହିଁମୁ, ଆମର ଲାଇଭଟା ଅଟକି ଯାଇଥିଲା, କିନ୍ତୁ ଆପଣକେ ଇହାଦେ ଲଗାତାର ଭାବରେ ଆମେ ଏନଟା ଦେଖାଉଛୁ। ଆଉ ଥରେ କହିଦେବା ଲାଗି ଚାହୁଁଛେ, ଆମେ ଇହାଦେ ଅଛୁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାର ମାଣିକେଶ୍ୱରୀ ୟୁନିଭର୍ସିଟିରେ। ସେହି ୟୁନିଭର୍ସିଟି କାଲି ଆମେ ଦେଖେଇଥିଲୁ ଆପଣମାନକେ ବଲାଙ୍ଗୀରର ଦୃଶ୍ୟ, ବଲାଙ୍ଗୀର ରାଜେନ୍ଦ୍ର କଲେଜ ଯେନ୍ ସାମ୍ନାରେ ରହିଥିଲା ଗାନ୍ଧୀ ଷ୍ଟାଡିୟମ, ସେଇ ଜାଗାର ଦୃଶ୍ୟ ଦେଖେଇଥିଲୁ। ସେଇ ଜାଗାରେ ଏନ୍ତା ଛାତ୍ରଛାତ୍ରୀ ମାନଙ୍କର ଭିଡ଼ ଦେଖବାର ମିଳିଥିଲା, ଆଉ ଇ ଜାଗାରେ ବି ଏନ୍ତା ଛାତ୍ରଛାତ୍ରୀ ମାନଙ୍କର ଭିଡ଼ ଦେଖବାରକେ ମିଲିଛେ। ଇହାଦେ କଳାହାଣ୍ଡି ଜିଲ୍ଲା ମାଣିକେଶ୍ୱରୀ ଜାଗା, ମାଣିକେଶ୍ୱରୀ ୟୁନିଭର୍ସିଟି କେ ପାଣ୍ଡିଆନ ଆଜ୍ଞାଙ୍କର ଆସିଥିଲେ। ପାଣ୍ଡିଆନ ଆଜ୍ଞା ଏଇ ଜାଗାକେ ଆସିଥିଲେ, ଛାତ୍ରଛାତ୍ରୀ ମାନକେ ଭେଟିଥିଲେ, ଯେନ୍ଟା କି ବଲାଙ୍ଗୀରରେ ବି କରିଥିଲେ। ପାଣ୍ଡିଆନ ଆଜ୍ଞା ତ ଆସିଲେ ଗଲେ, କିନ୍ତୁ ଦେଖୁନ୍ ମଜା ମଜଲିସ ନି ହେଲେ ମଜା କେନ୍ତା ଲାଗବା? ଆପଣ ମାନକେ ଆମେ ଦେଖଉଛୁ, ଇନର ଦୃଶ୍ୟ ଦେଖଉଛୁ ଆପଣ ମାନକେ। ଦେଖୁନ୍, ସେ ଜାଗାରେ ମଜା ମଜଲିସ ନାଚ ଗୀତ ନି ହେଲେ କେନ୍ତା ମଜା ଲାଗବା? ଇ ଜାଗାରେ ଛାତ୍ରଛାତ୍ରୀ ଯାହା ଶିଖୁନ୍ ନି ଶିଖୁନ୍, ତାଙ୍କୁ ଦୁଇ ପଦ ଗୀତ ଦରକାର, ତାଙ୍କୁ ଦୁଇ ପଦ ନାଚ ଗୀତ ଦରକାର। ବିକାଶର ଯଦି କଥା କମା ବେଲେ ଆମର ଇନର ଲୋକଙ୍କର ଭାବନା ଏନ୍ତା ରହିଛେ କି ଏଇ ଜିନିଷ ମନକେ ଇନର ଲୋକ ମାନେ ବିକାଶ ବୋଲିକରି କହୁଛନ୍। ଆପଣ ମାନକେ ଆମେ ଇନର ଲାଇଭ ମାଧ୍ୟମରେ ଦେଖାଉଛେ, ଇନର ଛାତ୍ରଛାତ୍ରୀ ମାନେ ଆସିଛନ୍, କାଣା କାଣା ଇନକେ ଆସିକରି ଛାତ୍ରଛାତ୍ରୀ ମାନେ କଲେ, କାଣା ଶିଖିଲେ, ସେ ଜିନିଷଟା ଆପଣ ମାନକେ ବତାବାର ଲାଗି ଚାହୁଁମି। କାଁ ଯେ କି ଦେଖୁନ୍, ଯେନ୍ ମାନେ କି ଏଟାକେ ଛୋଟ ଛୁଆ ମାନକେ କି ଛାତ୍ରଛାତ୍ରୀ ମାନକେ ହିନସ୍ତା କରୁଛେ ବୋଲିକିରି କହିବେ, ଏଇ ଜିନିଷ ମାନେ ନେଇ ଭାବୁନ୍। କାଁ ଯେ କି ଆମେ ଆପଣ ମାନକେ ଆଗରୁ ବି ଦେଖେଇଛୁ ଆଉ ଇହାଦେ ବି ଦେଖଉଛୁ। ଆଉ ଗୋଟେ କଥା କହିଦେବାର ଲାଗି ଚାହୁଁଛେ, ଏଇ ଜିନିଷ ମାନକେ ଯେ ଦେଖଉଛୁ ଆମେ, ଆପଣ ମାନେ କେତେ ଲୋକ କହସନ୍ କି ବିଜେଡି ବିରୋଧୀ, ବିକାଶର ବିରୋଧୀ ବୋଲିକିରି କହସନ୍। ବିଜେଡି କେ ଆମର ବିରୋଧ ନାଇଁନ କି ବିକାଶର ବି ବିରୋଧ ନାଇଁନ। ଦେଖୁନ୍, ଯଦି ବିଜେପି ବି ଏଇ ଜିନିଷ ମାନେ କରୁତା ତାହେଲେ ବି ଆମେ ଦେଖାତୁ, ଆଉ କଂଗ୍ରେସ ବି ଯଦି ଏଇ ଜିନିଷ କରୁତା ତାହେଲେ ବି ଏନ୍ତା କରତୁ। ଯେତେ ଯେନ୍ତା ବି ଯେନ୍ ବି ଦଲ କରୁତା ନିହାତି ଭାବରେ ଦେଖାତୁ। ଏ ଜାଗାରେ ଦେଖୁନ୍, ଛାତ୍ରଛାତ୍ରୀ ମାନେ ଶାଗୁଆ ଶାଗୁଆ ସାର୍ଟ ପିନ୍ଧିକରି ବୁଲୁଛନ୍। ଏ ଭାଇ ତ ସାର୍ଟ ଖୋଲିଦେଲେ ନ, ଗହଦିଲାନ କାଜେ।
ଆମେ ରାମପୁର, TH Rampur college.
ଆଜି ଇନକେ ଆସିଥିଲ, କାହିଁ ଆସିଥିଲ?
ରୁହ ଆଜ୍ଞା ଟିକେ। ଆମେ ଏଇ ପାଣ୍ଡିଆନ ପ୍ରୋଗ୍ରାମରୁ ଆସିଥିଲୁ ଆମର କଲେଜ ତରଫରୁ। ଆରୁ
ପାଣ୍ଡିଆନ ଆଜ୍ଞା କିଏ ଆନ୍?
ଆଜ୍ଞା?
ପାଣ୍ଡିଆନ ଆଜ୍ଞା କିଏ ଆନ୍?
ପାଣ୍ଡିଆନ ଆଜ୍ଞା ମୁଇଁ ତ ନାଇଁ ଜାନେ, ନାଇଁ ଜାନୁ ମୁଇଁ ଟିକେ କହିବାକେ।
ଇନକେ ପାଣ୍ଡିଆନ ଆଜ୍ଞା ଆସିଥିଲେ, କାଣା ଶିଖିଲ?
ଆର୍ ଇନେକେ ଆସିକିନା ଆମେ ପାଣ୍ଡିଆନ ଆଜ୍ଞା କାଣା କହିଥିବାରୁ ଆମେ ଟିକେ ବୁଝଲୁ, ତାପରେ ଶିଖିଲୁ ବି। ତାପରେ
କାଣା କାଣା ଶିଖିଲ?
ଆଜ୍ଞା କାଣା ନାଇଁ ମାନେ।
ଦେଖୁନ୍, ଏଇଟା ହଉଛନ୍ ଛାତ୍ର ମାନେ। ସେ ଭାଇକେ ଗହଦିଲାନ ବୋଲିକରି ସେ ସାର୍ଟ ଖୋଲି ଦେଇଛନ୍ ସେ ଜାଗାରେ। ଏ ଜାଗାରେ ବହୁତ ସାରା ଛାତ୍ରଛାତ୍ରୀ ମାନେ ଅଛନ୍, ବହୁତ ସାରା ଲୋକ ମାନେ ଅଛନ୍, ମଜା ନଉଛନ୍, ସମସ୍ତେ ମଜା ନଉଛନ୍, ସମସ୍ତେ ଦେଖୁଛନ୍। ସେ ଯେନ୍ ଗୀତ ବାଜୁଛେ ସାଡେ ଗୀତ ତାଲେ ତାଲେ କିଏ ଝୁମୁଛେ, ଇଆଡେ କିଏ, ଇଆଡେ କ୍ୟାଣ୍ଟିନ ର ସୁବିଧା କରାଯାଇଛେ, ଖାଇବାର ବି ସୁବିଧା କରାଯାଇଛେ। ଆଉ ସିଆଡେ ପିଲାମାନଙ୍କରଟା, ଇଆଡେ ଝିଅ ମାନଙ୍କରଟା, ଛାତ୍ରଛାତ୍ରୀ ମାନଙ୍କର ଅସୁବିଧା ନାଇଁନ, ଛାତ୍ରଛାତ୍ରୀ ମାନଙ୍କର ଜାଗାରେ କମି ନାଇଁନ, ଏଇ ଜାଗାରେ କମି ଅଛେ ତ।